ଅଜା କରିଥିଲୁ ଅଛି।
Hello friends, welcome back to my new vlog, Liza's Vlogs YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁଙ୍କ ଆଶୀର୍ବାଦରୁ। ଆଜି ଆକ୍ଚୁଆଲି ବିକିଙ୍କ ବର୍ଥଡ଼େ, ସେଥିପାଇଁ କ'ଣ କ'ଣ ପ୍ରିପାରେସନ୍ ମୁଁ କରୁଛି, ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏପଟେ କ୍ଷୀରି ବସେଇଥିଲି, ଏଇଠି ହେଲା ଚାଉଳ ବତୁରେଇଥିଲି ଫ୍ରାଏ ରାଇସ୍ ପାଇଁ, ଆଉ କାଜୁ ଚାରୁ ମଗଜ ବତୁରେଇଥିଲି ଖୁର୍ମା ପାଇଁ। ଦେଖନ୍ତୁ ମୋ କିଚେନ୍ର କେମିତି ଅବସ୍ଥା। ମୋ ପରିକା କିଚେନ୍କୁ କିଏ ଏମିତି ପକାଏ, କମେଣ୍ଟରେ ଜଣେଇବେ। ଏପଟେ ପରିବା ସବୁ କଟାକୁଟି ଚାଲିଥିଲା। ଯେହେତୁ ଟାଇମ୍ ହେଉନଥିଲା, ବେଲୁନ୍ ଦୁଇଟା ଫୁଙ୍କି ଦେଇକି ବାସ୍ ପକାଇ ଦେଇଥିଲି। ତାପରେ ସେପଟେ ଫ୍ରାଏ ରାଇସ୍ ପାଇଁ ଚାଉଳ ପକାଇ ଦେଇଥିଲି, ଫୁଟିଲାଣି ପ୍ରାୟ ଭାତ। କ୍ଷୀରି ବି ଏପଟେ ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ତାପରେ ସବୁ ପରିବା କଟାକୁଟି ସରିଗଲା, କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ ରସୁଣ ଅଦା। ଏପଟେ ଅଦା ରସୁଣ ରଖିଲି ପେଷ୍ଟ ପାଇଁ, ଗ୍ରୀନ୍ ମଟର, ପନିର, ମସରୁମ୍ ଆଉ ପୋଟଳ, ପିଆଜ, ଧନିଆ ପତ୍ର, ଏମିତି କିଛି ପରିବା କାଟି ଦେଇଥିଲି ବାସ୍। ତାପରେ ଏପଟେ ଟିଭି ଚାଲିଥିଲା। ଦେଖନ୍ତୁ ମୋ ମୁହଁର ଅବସ୍ଥା କପରିକା ହେଇଛି। ଏତେ ଗରମରେ ପୁରା ଝାଳରେ ଅବସ୍ଥା ପୁରା ଯାଇଛି।
କେତେ ସୁନ୍ଦର ଦେଖାଯାଉଛି।
ଏପଟେ ଫ୍ରାଏ ରାଇସ୍ ବସେଇ ଦେଇଥିଲି, ଟିକେ ଗରମ ମସଲା ବାସ୍ ପକେଇ ଦେଉଥିଲି ବାସ୍ନା ପାଇଁ।
ଦେଖନ୍ତୁ ତାର ଲୁକ୍ଟା। ବାସ୍ ଏପଟେ ବିକିଙ୍କ
ବର୍ଥଡ଼େ ପାଇଁ ମୁଁ ଏତିକି ଗିଫ୍ଟ ଆଣିଛି। ବାସ୍ ସେ ଖୋଲିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଲାଗୁଛି, କମେଣ୍ଟରେ କହିବେ। ଆଉ ଯେହେତୁ ଆମ ପାଖରେ ଟାଇମ୍ ହେଲାନି, ବାସ୍ ଅଳ୍ପ କିଛି ବେଲୁନ୍ ଲଗେଇ ଦେଇକି ଏମିତି ଡେକୋରେସନ୍ କରିଦେଇଥିଲୁ। ତାପରେ ଆମେ ଦୁଇ ଜଣ ରେଡ଼ି ହେଇଯାଇଥିଲୁ। ସେପଟେ ବିକିଙ୍କ ଲୁକ୍, ଏପଟେ ମୋର, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ ବିକି ତାଙ୍କର ଫୋନ୍ ଧରିଥିଲେ, ମୁଁ ଯାଇଥିଲି କେକ୍ ଆଣିବା ପାଇଁ। କେକ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଯେହେତୁ ଏଇଟା ଛେନା କେକ୍, ବେଶୀ ଡିଜାଇନ୍ ବି ହେବନି। ଷ୍ଟିମ୍ କେକ୍ ଗୁଡ଼ାରେ ପ୍ରାୟ ଡିଜାଇନ୍ ହୁଏନି, ନର୍ମାଲ୍ ହିଁ ଥାଏ। ବହୁତ ଟେଷ୍ଟ ବି ଲାଗେ ଖାଇବା ପାଇଁ। ତାପରେ ମୁଁ କିଛି ଫଟୋ ସୁଟ୍ କରିଥିଲି। ତାପରେ କେକ୍ କଟିଂ, ଚାଲନ୍ତୁ ଏବେ ଦେଖିବା।
ଏଇଟା ମାନେ ଏଇଟା ମୁଣ୍ଡରେ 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 ନାଚିବ ଆଉ ରଖିଦେ। କୁକୁର ମାନେ
କେକ୍ କଟିଂ ପରେ ପୁଣି କିଛି ଫଟୋ ସୁଟ୍ ହେଇଥିଲା। ତାପରେ ଗିଫ୍ଟ ବିକି ଖୋଲୁଛନ୍ତି, କ'ଣ କ'ଣ ଦେଖନ୍ତୁ।
ଖିଲି।
ଫାଷ୍ଟ ଛୋଟ ଛୋଟ ଗିଫ୍ଟ କଲୁ। ଆଉ ଆଜି ଜନ୍ମଦିନ କେମିତି କ'ଣ ହେଲା?
ହେଇଛି ସ୍ପେଶାଲଟା ମୋର ଫେଭରେଟ୍ କ୍ଷୀରି ଆଉ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ପନିର ପୋଟଳ ଖୁର୍ମା। ଏଇଟା କ'ଣଟା?
କ'ଣ ହେଇଥିବ ଭାବୁଛ? ଏଇଟା ତମେ ୱିଶ୍ ଲିଷ୍ଟରେ ରଖିବ।
ଗୋଟେ 4000 ଟଙ୍କା ଦେଇ ଆଣିଲୁ ନା? ତଥାପି ଗୋଟେ ପ୍ରବଳ ପଇସା ଲାଗୁଛି। ଆମ ହେଲେ ଦେଇଥାନ୍ତୁ ଆମେ।
ନିଅ। ଭଲ ଅଛି।
ବଢ଼ିଆ ହେଇଛି।
ଦେଖ।
ମାଉଣ୍ଟେନ୍ ବ୍ୟାଗ୍ଟା, ମାନେ ମିଲିଟାରୀ ବ୍ୟାଗ୍ଟା ବଢ଼ିଆ ହେଇଛି।
ଏଇଟା ଗୋଟେ ବ୍ୟାଗଟା, ଏଇଟା ଗୋଟେ ବ୍ୟାଗଟା ନା, ଦିଟା ବ୍ୟାଗ୍ ଅଛି।
ଦିଟା ଅଛି ଆଗରୁ ଏଇଟା ଗୋଟେ, ସେଟା ବି ଖୋଲିବ।
ଏଇଟା
ଏ ବ୍ୟାଗଟା ତମେ ଟେକି ପାରିବ ନା ନାଇଁ ଟିକେ ଡାଉଟ୍, ବହୁତ ଓଜନ ନା।
ପାୱାର ଲୁକ୍।
ଡ୍ରେସଟା ଖୋଲି ଦେଖିଲ।
ଭଲ ଅଛି, ପାୱାର ଲୁକ୍।
ତମର ତ ସବୁ ପାୱାର ଲୁକ୍ ଲୁକ୍।
ବାଇ ଦ we, ଏଇ ଡ୍ରେସଟା ବି ସିଏ ହିଁ ଦେଇଥିଲା, ମୁଁ ଆଗରୁ ପିନ୍ଧିଥିଲି। ମୋ ପାଖରେ ଯେହେତୁ ନୂଆ ଡ୍ରେସ୍ ନଥିଲା, ଗରିବ ଲୋକ ଭାଇ ଆମେ, ଆଉ କଣ କରିବା?
ତମେ ଟିକେ ଗରିବ ଆଉ ଆମେ ସବୁ କଣ।
ଏଇଟା କ'ଣଟା?
ସେଟା କଣ ମନେ ପଡୁନି, ଦେଖ ତମେ ଖୋଲି।
ହଗିସ୍ ନା କ'ଣ ଏଇଟା?
ତମେ ଯୋଉ ରୋଷେଇ କରୁଛ ହେଲା, ହାତ ପୋଛିବା ପାଇଁ ସବୁବେଳେ ଖୋଜୁଛ ନା, କଣ ପୋଛିବି କଣ ପୋଛିବି, ଏଇଟା ସେଇଠି ଗୋଟେ କଣ୍ଟାରେ ଲଗେଇଦବ। ତିନିଟା ଅଛି, ତମେ ଗୋଟେ ମାନେ ୟୁଜ୍ କରିବ।
ଲଗେଇବି କୋଉଠି?
ଗୋଟେ ଏମିତି ବି ହାଣ୍ଡି ଫାଣ୍ଡି ଧରି ପାରିବ।
ଏମିତି ମୁଖ?
ଆରେ ନାଇଁ, ସେ ଯୋଉ କଣ୍ଟା ଥିବ କାନ୍ଥରେ, ଏମିତି ବାସ୍ ପୋଛି ହବ।
ଓ, ଏମିତି ଲଗେଇକି ଏମିତି ହାତରେ ପୋଛିବା ପାଇଁ।
ହଁ, ଆଉ ତମେ ବି ଚାହିଁଲେ ବି ଧରିବା ପାଇଁ ଏଇଟା।
ଧନୀ ଲୋକ ଭାଇ ଆମେ ତ, ଏଇ ହାତରେ ରୋଷେଇ କରୁ, ଏଇ ପ୍ୟାଣ୍ଟରେ ହିଁ ପୋଛି ଦଉ, ତମ ଭଳିଆ।
ଏଇଟା ଭଲ ଲାଗିଲା ତ, ପୋଛିବା ପାଇଁ ସବୁ ତମର ଗୋଟେ ଦରକାର ନା। ଚିପିକି ଥିବ ଏଇ ତିନିଟା, ଗୋଟେ ରଖିଦବ ହାତ ପୋଛିବ, ଆଉ ଗୋଟେ ରଖିଦବ ମୁହଁ ପୋଛିବ, ଆଉ ଗୋଟେ ରଖିଦେଇଥିବ ମୁଁ ମ୍ୟାରେଜ ପରେ ୟୁଜ୍ କରିବି। ସେଭିଙ୍ଗଟା ଶିଖ ମୋଠୁ।
ମ୍ୟାରେଜ ପରେ ମୁଁ ଟାବଲ ପିନ୍ଧି ରୋଷେଇ କଲି, ତୁ ସେଇ ଟାବଲଟା କହୁଛୁ। ଏଇଟା
ଖୋଲି ଦେଖ। ଆଉ କିଛି ନାହିଁ, ଆଉ ପଇସା ଫଇସା ତାର ଲଗେଇଥିଲି ଅଛି ନା କଣ?
ଏବେ କ'ଣଟା?
ଲୋ, ଭାଙ୍ଗିଦେଲ।
ହଁ, କାଠଟା ନା କାର୍ଟୁନ?
କାଠଟା କାଠରେ ତିଆରି ହେଇଛି।
ଓ, ଏଇଟା କ'ଣ?
ଏଇଟା ମାନେ ସେଠି ଲଗେଇକି ତମେ ଥାକରେ ରଖିବ।
ଏଇଟା ଗୋଟେ ୟୁନିକ୍ ହେଇଛି ରେ, ବଢ଼ିଆ ହେଇଛି ନା?
ବଢିଆ ଅଛି। ମତେ ତ ଦେଖୁ ଦେଖୁ ମୁଁ ପୁରା ଖୁସି ହେଇଗଲି।
ଓ,
ବଢିଆ। ଏଇ ଫଟୋଟା ତମକୁ ଭଲ ଲାଗେ ନା କହୁଥିଲ ନ୍ୟୁ ଇୟର ଏଇଟା। ଏଇଟା କରିଦେଲି ଆଉ ମୋ ନାଁଟା ଲେଖା ହେଇଛି ବିଗ୍ ମ୍ୟାରେଜ।
ଏଇଟା ବଢ଼ିଆ ଲାଗିଲା ଗୋଟେ।
ତ ଥାକରେ ରଖିଦବ। ଆଉ ଗୋଟେ ଆସେ, ଆହୁରି ତମର ତିନି ଦିଟା ପାର୍ସଲ ଆସିନି, ଯୋଉଟା କି 29।
ବୁଟଟା ଗୋଟେ ନା କହୁଥିଲୁ, ମୁଁ ସେଟା ଜାଣିଦେଇଥିଲି।
ହୁଁ, ସେଇଟା 29 ତାରିଖ ଆସିବ। ଆଉ କାଲି ବି ଗୋଟେ ପାର୍ସଲ ଆସିବ। କାଲି ଯୋଉଟା ଆସିବ ତମେ ସେଇଟା ଦେଖିଲେ ଇମୋସନାଲ ହେଇଯିବ।
ବିଲେଇର ମୁଁ ଜାଣିଛି, ଇମୋସନାଲ ମାନେ ମୋ ଲାଇଫରେ ଭାଇ ବୁଗୁ ଆଉ କାଣ୍ଡା।
ନାଇଁ। ହଁ, ସେଟା ହେଲେ ଆସିବ ସେମିତି ଗୋଟେ। ଆଉ ଏଇଟା ଭଲ ଲାଗୁଛି।
ଏଇଟା ମସ୍ତ ହେଇଛି, ତାଠୁ ବି ଏଇଟା ନାଇଁ, ସେଇଟା ବଢ଼ିଆ ଲାଗୁଛି।
ସେ ଫଟୋଟା ଭଲ ହେଇଛି। ଏଇଟା ମାନେ ତମ ରିଏଲ ଫଟୋ ପରିକା ଲାଗୁନି, ଏଇଟା ବଢିଆ ଦେଖାଯାଉଛି ନା।
ହୁଁ, ବଢ଼ିଆ ଅଛି, ମୁଁ ରଖିଥିଲି। ଏଇଟା କ'ଣ?
କଣ ଭାବିକି କହିଲ, କଣ ହେଇଥିବ ଏଇଟା?
ବେଡସିଟ୍।
ବେଡସିଟ୍ ନାଇଁ, ବେଡସିଟ୍ ସବୁ ଅଛି, ବେଡସିଟ୍ ନୁହଁ। କଣଟା ହେଇଥିବ?
କ'ଣ ପ୍ରାଇସ୍ଟା ଚେଞ୍ଜ ହେଇଛି? ମୁଁ ଶୁଧିକି ମୁଁ ଶୁଧିକି କହିବି ନା।
ପ୍ରାଇସଟା ବି ନାହିଁ।
अपना टाइम आएगा।
ସବୁ ତ କଣ ଇଏ ଗୋଟେ ଏମିତି କଞ୍ଜୁସିଆ ଲୋକ, ଯଦି ମାନେ 100 ଟଙ୍କାରୁ ଅଧିକ ଉପରେ ଜିନିଷ ହେଇଥିବ, ଖାଲି ମୋ ଉପରେ ଚବର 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 ହେବ। ସେ କୁହନ୍ତି ବେକାରିଆ ପଇସା ଖର୍ଚ୍ଚ କରନି। ଏଇଟା କଣ? କଣଟା ଏଇଟା କହିଲ? ଏଇଟା ତମ ଫ୍ରିଜରେ ଯୋଉ ଅସନା ହେଇକି ସବୁ ପଡୁଛି ଏପଟ ସେପଟ ହେଇକି, ଏଇଟା ସେଠି ପକେଇବା। ଆଉ ଉପର କଭରଟା ଏଥିପାଇଁ ଆଣିଲିନି କି ଅସରପା ରହିବ ବୋଲି। ଖାଲି ଚାରିଟା ଭିତରେ ହିଁ ପକେଇବ, ତା ଉପରେ ଖାଇବା ରଖିବ। ଭଲ ଲାଗୁନି ଏଇଟା? ହୁଁ, ଏଇଟା ମୋଟା ବି ଅଛି, ଭଲ ଅଛି। ମିଶୋରେ ବି ଗୋଟେ ଗୋଟେ କ୍ୱାଲିଟି ଭଲ ଜିନିଷ ଅଛି। କଣ ଜିନିଷ ଏଇଟା ତମକୁ ଭଲ ଲାଗେ ନା ପିତ୍ତଳ ଚାମଚରେ ଖାଇବା ପାଇଁ?
ଆକ୍ଚୁଆଲି ମୋ ନାଁଟା ସିଏ ୟୁଟ୍ୟୁବ ଭିଡ଼ିଓ କରୁଛି ତ, ସେଥିପାଇଁ ଆଣିଛି।
ତମକୁ ତ ଭଲ ଲାଗେ ଏଇ ସବୁ ଜିନିଷରେ ଖାଇବା ପାଇଁ।
ୟୁଟ୍ୟୁବ ଭିଡ଼ିଓ କରିକି ଏଇଟା ଆଣିଛି ନହେଲେ।
ଏଇଟା ତମେ ସକାଳେ ଯୋଉ କିଛି ବି ଲେମ୍ବୁ ପାଣି ପିଇଲେ ଏଇଟା ଗୋଳେଇକି ପିଇବ, ଆଉ ସିମେଇ ଖାଇଲେ ଖାଇବ, ଏସବୁ।
ଆଜ୍ଞା।
ଆଉ ନାହିଁ ତ ଏତିକି ହିଁ। ଆଉ ଗରିବ ଲୋକ, ଆଉ କଣ ଟିକେ ଗୋଟେ ଭଲ ଜିନିଷ ଭାବିଥିଲି, ପଇସା ହେଲାନି।
ତମ ପାଖରେ ତମେ ଯଦି ଗରିବ, ଆମେ କୁଆଡ଼େ ଯିବୁ କହିଲେ?
ସବୁଠୁ ବଡ଼ ଗରିବ ହେଲି ମୁଁ। ପାରୁଛ ଯଦି 10-15 ଲକ୍ଷ ଦଉନ।
ହଉ ନେଇଯା, ଦେଇଛୁ ମତେ, ହାତ ମାରୁନି। ଖାଲି ନାଁଟା ମୋର, ଖାଇବ ସିଏ ନା। ହଉ ତ ଏତିକି ସବୁ ବର୍ଥଡେ ଗିଫ୍ଟ ଦେଲେ, ରିଟର୍ନ ଗିଫ୍ଟ ନେଇଯା।
ଗୋଟେ ଦିଅ।
ହଉ, bye bye, thank you all of you, good night.
ଏଇଟା ରଖିଦଉନ ଫ୍ରିଜରେ।
ବନ୍ଦ କରିଦିଅ।
ଆଉ ତମ ବର୍ଥଡେରେ ଆଜି କ'ଣ ହେଇଛି ଖାଇବା?
ଆଜି କ୍ଷୀରି।
ଏଇଟା କ'ଣ?
ଏଇଟା ପନିର, ଛତୁ ସବୁ ପକେଇ ଗୋଟେ ଫ୍ରାଏଡ଼ ରାଇସ୍।
କେମିତି କ'ଣ ଲାଗୁଛି? ଏଇଟା କ'ଣ କହିଲ? ଏଇଟା କ'ଣ କହିଲ?
ପନିର ଖୁର୍ମା।
ପନିର ପୋଟଳ ଖୁର୍ମା। ରୋଷେଇ କେମିତି କ'ଣ ଲାଗୁଛି?
ରୋଷେଇ ହେବା ତୁମେ କରୁଛ।
ମାନୁଛ ତ ମୁଁ ଭଲ ରୋଷେଇଆ ବୋଲି? ଦଉନ ଗିଫ୍ଟ।
ମାନୁଛି ବା, ଆଉ ଗିଫ୍ଟ କଣ?
ଆଉ ଖୁସି ଲାଗୁଛି?
ପ୍ରବଳ।
ଖାଇଯାଅ, ଖାଇଯାଅ। ଫ୍ରାଏଡ଼ ରାଇସ୍, ପୋଟଳ ପନିର ଖୁର୍ମା, ଏଇଟା ତାଙ୍କର, ଆଉ ଏଇଟା ହେଲା କ୍ଷୀରି, ଏଇଟା ହେଲା ମୋ ଖାଇବା। କେମିତି ଖାଉଛନ୍ତି ଦେଖ, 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 ଦେଖ ଖାଲି। ଖାଅ ଖାଅ, ରହୁଛି, ଟାଟା। କ'ଣ ଟିକେ କହୁନ, ଭଲ ଲାଗିଲେ?
ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ
ଗଳିବେ।
ସବସ୍କ୍ରାଇବ୍। ଗଳିପଡ଼ିଲା, ଆଉ ଗୋଟେ ସ୍ପୁନ୍ ଆଣିଦେବି।
ଗୁଡ୍ ନାଇଟ୍ କହୁନ।
Good night, thank you.
ସେପଟେ ସେ ତାଙ୍କର ଖାଇବା ଖାଉଥିଲେ, ଏପଟେ ମୁଁ ମୋର ଖାଇବା ଖାଉଥିଲି।
ଫ୍ରାଏଡ଼ ରାଇସ୍ଟା କିଏ କରୁଛି? ମୁଁ ରୋଷେଇ କରୁଛି, ମିଛରେ କହୁଛନ୍ତି ସେ କରୁଛି।
ଅଜକାଳି କରିଥିଲ ଅଛି।
କରିଥିଲି ବୋଲି ତମେ ଖାଉଛ ବୋପା କାଳେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।